ମିନି ଷଡ଼ଙ୍ଗୀ କିଏ ପଢ଼ନ୍ତୁ। ସାର୍ ସମ୍ବର୍ଦ୍ଧନା କରୁଛନ୍ତି, ତାପରେ ଡକ୍ଟର ମିନି ଷଡ଼ଙ୍ଗୀ ଡାକିବେ। ସାଇଟେସନଟା କରିଦିଅନ୍ତୁ। ମିନି ଷଡ଼ଙ୍ଗୀ ସେ ଆସିବେ, ଦେଲା ପରେ ଆସିବେ, ସରିଲା ପରେ। କୁହ, କହୁନା।
ସମସ୍ତଙ୍କୁ ଉତ୍କଳ ଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ
ଗୋଟେ ଜୋରଦାର କରତାଳି ଦିଅନ୍ତୁ।
ଆଜି ବିଜୁ ଜନତା ଦଳ ତରଫରୁ ମହାମନୀଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସେଥିରେ ଅଛନ୍ତି ଆଉ ଜଣେ ପ୍ରଖ୍ୟାତ ଯଶ ବ୍ୟକ୍ତିତ୍ୱ ଡାକ୍ତର ବିନି ଷଢ଼ଙ୍ଗୀ। ହେ ମହାନୁଭବ, ଆପଣଙ୍କର ନିରବଚ୍ଛିନ୍ନ ସାଧନା ବିଚ୍ଛିନ୍ନାଞ୍ଚଳରେ ଭାଷା ଆନ୍ଦୋଳନ କ୍ଷେତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି। ଅର୍ଦ୍ଧ ଶତାବ୍ଦୀ ଧରି ଆପଣ ଓଡ଼ିଆ ଭାଷା ସାହିତ୍ୟର ଶ୍ରୀବୃଦ୍ଧି ସମ୍ପାଦନ କ୍ଷେତ୍ରରେ ଯେଉଁ ବୌଦ୍ଧିକତା ପ୍ରଦର୍ଶନ କରିଛନ୍ତି, ତାହା ଅବିସ୍ମରଣୀୟ। ହଜିଲା ବଂଶୀର ସ୍ୱର, ନୀଳାଞ୍ଜନା ଏବଂ ଅସମର୍ଥ ପୁରୁଷ ଆପଣଙ୍କ ଲେଖନୀ ଚାଳନାର ଅନବଦ୍ୟ ସୃଷ୍ଟି। ଡାକ୍ତର ରାମ ମନୋହର ଲୋହିଆଙ୍କ ପ୍ରସିଦ୍ଧ ଲେଖା Action in Goa, Struggle for Civil Liberties ଓ ହିନ୍ଦୀରେ ନିରାଶରେ କର୍ତ୍ତବ୍ୟ ସମୂହକୁ ଅନୁବାଦ କରି ଆପଣ ଓଡ଼ିଆ ଭାଷା ସାହିତ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପେଶାରେ ଜଣେ ଡାକ୍ତର ଭାବେ ବିଚ୍ଛିନ୍ନାଞ୍ଚଳରେ ଉତ୍ସର୍ଗୀକୃତ ମନୋଭାବ ସହିତ ଜନସେବାରେ ରହି ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଆପଣଙ୍କର ଅନବଦ୍ୟ ଅବଦାନ ପାଇଁ ଆମେ ଗର୍ବିତ। ଆଜି ପବିତ୍ର ଓଡ଼ିଶା ଦିବସ ଅବକାଶରେ ବିଜୁ ଜନତା ଦଳ ଆପଣଙ୍କ ଭଳି ଜଣେ ଭାଷା ସାହିତ୍ୟର ସେବିକାଙ୍କୁ ସମ୍ବର୍ଦ୍ଧିତ କରି ଆମେ ଆନନ୍ଦିତ। ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଓଡ଼ିଆ ବାଣୀ ଭଣ୍ଡାରକୁ ଏଇଭଳି ସୃଜନଶୀଳ ସୃଷ୍ଟିରେ ନିୟୋଜିତ ରହିଥାନ୍ତୁ, ଏତିକି କାମନା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମମତା ରାଉତ, ଏଭରେଷ୍ଟ ବିଜୟିନୀ ମମତା ରାଉତ ସାଇଟେସନ ପଢିବେ ଆମର ମଧ୍ୟ ବିଧାୟକ।
ହେ ମହାନୁଭବା, ଓଡ଼ିଶାର ଯାଜପୁର ଜିଲ୍ଲାରେ ପଟୁଣିଆ ଗ୍ରାମରେ ଜନ୍ମିତ ମମତା ରାଉତ ବାଙ୍ଗାଲୋରରେ ଅବସ୍ଥିତ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କରେ ସିନିୟର ଟେକ୍ନିକାଲ ମ୍ୟାନେଜର ପଦବୀରେ କାର୍ଯ୍ୟରତ ଅଛନ୍ତି। ସେ ତାଙ୍କ ଶୀତକାଳୀନ ଛୁଟିରେ କୌଣସି ପୂର୍ବ ତାଲିମ ବିନା ଏଭରେଷ୍ଟ ବେସ୍ କ୍ୟାମ୍ପ 5364 ମିଟର ଏବଂ କାଲାପଥର 5550 ମିଟର ଉପରେ ଚଢ଼ିବା ସଫଳତା ଅର୍ଜନ କରିଥିଲେ, ଯାହା ଡିସେମ୍ବର 25, 2023ରୁ ଜାନୁଆରୀ 1, 2024 ପର୍ଯ୍ୟନ୍ତ ଚାଲିଥିଲା ଏବଂ ସେ ଜାନୁଆରୀ 5ରେ ଫେରିଥିଲେ। ଏହି ଉପଲବ୍ଧ ସେ କମ୍ ତାପମାତ୍ରା ସଫଳ କରିଥିଲେ ଏବଂ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶ୍ରୀମତୀ ରାଉତ ଏଭରେଷ୍ଟ ବେସ୍ କ୍ୟାମ୍ପ ପହଞ୍ଚିବା ସମର୍ଥ ହେଇଥିବା ପ୍ରଥମ ଓଡ଼ିଆ ମହିଳା। କେବଳ ମାଉଣ୍ଟେନିୟରିଂ ନୁହେଁ, ସେ Mister India Pride of Nation 2024, Beauty with Purpose ମହିମା ମଧ୍ୟ ଜିତିଛନ୍ତି। ତାଙ୍କ ଜୀବନ ମନ୍ତ୍ର ହେଉଛି "ମୋର ସୀମା ଅସୀମ", "My limits are limitless." ଏହି ଉପଲବ୍ଧି ଗୁଡ଼ିକ ଦୃଢ଼ ସଂକଳ୍ପ ଏବଂ ଅଦମ୍ୟ ଇଚ୍ଛାଶକ୍ତିର ପ୍ରମାଣ। ଆଜି ପବିତ୍ର ଓଡ଼ିଶା ଦିବସ ଅବସରରେ ବିଜୁ ଜନତା ଦଳ ଆପଣଙ୍କ ଭଳି ଜଣେ ଉଦୀୟମାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରି ଆନନ୍ଦିତ। ପ୍ରଭୁ ଜଗନ୍ନାଥ କୃପାରୁ ଆପଣ ସଫଳତାର ଯାତ୍ରାର ଶୀର୍ଷକୁ ଯାଆନ୍ତୁ, ଏତିକି କାମନା। ବନ୍ଦେ ଉତ୍କଳ, ଜୟ ଜଗନ୍ନାଥ।
ମମତା ରାଉତ ଯେ ଏଭରେଷ୍ଟ ବିଜୟିନୀ, ଆମର ଉଦୀୟମାନ ପ୍ରତିଭା, ତାଇ ଆହୁରି ଶୀର୍ଷକୁ ଯାଆନ୍ତୁ ସଫଳତାର ଅନ୍ତହୀନ ଯାତ୍ରାରେ। ଆଜି ଓଡ଼ିଶା ଦିବସରେ ଆମେ କାମନା କରୁଛୁ ତାଙ୍କ ସଫଳତାର ଅନ୍ତହୀନ ଯାତ୍ରା ଶ୍ରୀ ଜଗନ୍ନାଥଙ୍କ କରୁଣାରେ। ଏଇଟା।
ସେ ମାଇକଟା ବାଜୁନି, ଅନ୍ କରନ୍ତୁ ସୁଇଚଟା।